ଆଜି ଶପଥ ନେବେ ବିଜେପୁର ବିଧାୟିକା ରୀତା ସାହୁ। ବିଧାନସଭା ପରିସରରେ ବାଚସ୍ପତି ପ୍ରଦୀପ କୁମାର ଅମାତ ଆଜି ରୀତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ତେବେ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ରୀତା ସାହୁ ଶପଥ ନେବେ, ବାଚସ୍ପତି ତାଙ୍କୁ ଶପଥ ପାଠ କରାଇବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆପଣଙ୍କୁ ସିଧାସଳଖ ନେଇ ଯାଉଛୁ ବିଧାନସଭା ପରିସରକୁ। ସେଠାରେ ଅଛନ୍ତି ଆମ ସିନିୟର ରିପୋର୍ଟର ସୁଧାଂଶୁ ଦାସ। ସୁଧାଂଶୁ, ନିହାତି ଭାବରେ ରୀତା ସାହୁ ଆଜି ଶପଥ ନେବାକୁ ଯାଉଛନ୍ତି, ତ ଜାଣିବାକୁ ଚାହିଁବ କି କେତେବେଳେ ଶପଥ ନେବେ ଏବଂ କେଉଁମାନେ ଉପସ୍ଥିତ ରହିବେ ଏବଂ ମୋଟାମୋଟି କେମିତି ପରିବେଶ ରହିଛି ୟାକୁ ନେଇକି?
ଦେଖନ୍ତୁ ସ୍ୱାଗତିକା, ଆଜି ଦିନ 11ଟା 30 ମିନିଟ୍ ସମୟରେ ବିଜେପୁର ବିଧାୟିକା ଭାବରେ ନବନିର୍ବାଚିତ ହୋଇଥିବା ରୀତା ସାହୁ ତାଙ୍କର ଶପଥ ପାଠ ଅଛି ଆଜି ବିଧାନସଭା ପରିସରରେ। ଆଉ କିଛି ସମୟ ମଧ୍ୟରେ ବାଚସ୍ପତି ପ୍ରଦୀପ ଅମାତ ଆସି ପହଞ୍ଚିବେ ବିଧାନସଭାରେ ଏବଂ ତାପରେ ବିଧାୟିକା ରୀତା ସାହୁ ତାଙ୍କର ପଦ ଏବଂ ଗୋପନୀୟତାର ଶପଥ ପାଠ ନେବେ। ଏବଂ ଯାହା ରହିଛି ଏ ସୂଚନା ବର୍ତ୍ତମାନ ସୁଦ୍ଧା, ଆଉ କିଛି ସମୟ ମଧ୍ୟରେ ବାଚସ୍ପତି ପ୍ରଦୀପ କୁମାର ଅମାତ ପହଞ୍ଚିବେ ବିଧାନସଭାରେ ଏବଂ ତାପରେ ନବନିର୍ବାଚିତ ଯିଏକି ବିଧାୟିକା ହୋଇଛନ୍ତି ରୀତା ସାହୁ ସେ ଶପଥ ଗ୍ରହଣ କରିବେ। ଏଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ସ୍ୱାଗତିକା। ବିଶେଷ କରି ବାଚସ୍ପତି ପ୍ରଦୀପ କୁମାର ଅମାତଙ୍କ ତାଙ୍କର ଚାମ୍ବରରେ ଏହି ଶପଥ ଗ୍ରହଣ କାର୍ଯ୍ୟ ରହିଛି। ତେଣୁ ପ୍ରାୟ ଅଧିକ ଅନେକ ବିଧାୟକ ଉପସ୍ଥିତ ହୋଇସାରିଲେଣି ବର୍ତ୍ତମାନ ବିଧାନସଭାରେ। ଯଦି ଦେଖିବା, ଯିଏକି ଅଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମଧ୍ୟ ଅଛନ୍ତି ବର୍ତ୍ତମାନ। ତାଙ୍କ ସହିତ ଅଛନ୍ତି ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ଟୁକୁନି ସାହୁ, ଶାସକ ଦଳର ଉପମୁଖ୍ୟ ସଚେତକ ରୋହିତ ପୂଜାରୀ ଏବଂ ଅନେକ ବିଧାୟକ ମଧ୍ୟ ପହଞ୍ଚି ସାରିଛନ୍ତି ବିଧାନସଭାରେ। ଏବଂ ଆଉ କିଛି ସମୟ ମଧ୍ୟରେ ଯାହା ସମୟ ଧାର୍ଯ୍ୟ କରାଯାଇଛି ସ୍ୱାଗତିକା, ଦିନ ପ୍ରାୟ 11ଟା 30 ମିନିଟ୍ ସମୟରେ ରୀତା ସାହୁ ବିଜେପୁର ବିଧାୟିକା ଭାବରେ ଶପଥ ପାଠ ନେବେ ପଦ ଏବଂ ଗୋପନୀୟତାର। ଏବଂ ତାପରେ ଯେହେତୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ମାର୍ଚ୍ଚ 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ବଜେଟ୍ ଅଧିବେଶନ, ତେଣୁ ତା ପୂର୍ବରୁ ଏହି ଶପଥ ପାଠ ଗ୍ରହଣ କରାଯାଉଛି, ଯାହାଫଳରେ କି ରୀତା ସାହୁ ବଜେଟ୍ ଅଧିବେଶନରେ ତାଙ୍କର ସଦସ୍ୟ ଭାବରେ, ବିଧାନସଭାର ସଦସ୍ୟ ଭାବରେ ତାଙ୍କର କାର୍ଯ୍ୟ ଆରମ୍ଭ କରିପାରିବେ। ତେଣୁ ଯାହା ରହିଛି ସମୟ କହୁଥିଲି ସ୍ୱାଗତିକା, ଦିନ ଠିକ୍ 11ଟା 30 ମିନିଟ୍ ସମୟରେ ବାଚସ୍ପତି ପ୍ରଦୀପ କୁମାର ଅମାତ ତାଙ୍କ ପ୍ରକୋଷ୍ଠରେ ରୀତା ସାହୁଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ତାଙ୍କ ସହିତ ଉପସ୍ଥିତ ରହିବେ ଯିଏକି ଅଛନ୍ତି ଅମିୟ ଷଡ଼ଙ୍ଗୀ ଅଛନ୍ତି ବିଧାନସଭା ସଚିବାଳୟର ସଚିବ, ସେ ମଧ୍ୟ ଉପସ୍ଥିତ ରହିବେ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମଧ୍ୟ ଉପସ୍ଥିତ ରହିବେ। ଏମାନଙ୍କ ବ୍ୟତୀତ ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ବିଧାନସଭାରେ, ସେମାନେ ମଧ୍ୟ ଏହି ପଦ ଗୋପନୀୟତାର ଶପଥ ପାଠ ସମୟରେ ସେଠାରେ ଉପସ୍ଥିତ ରହିବେ। ସ୍ୱାଗତିକା।
ନିଶ୍ଚିତ ଭାବରେ ଆପଣ ଯେମିତି ସୂଚନା ଦେଉଛନ୍ତି କି ଠିକ୍ ଆଉ କିଛି ସମୟ ପରେ 11ଟା 30ରେ ରୀତା ସାହୁ ଯିଏକି ବିଜେପୁର ବିଜୟୀ ପ୍ରାର୍ଥୀ ଆଜି ବିଧାୟକ ଭାବରେ ଆଜି ଶପଥ ନେବେ ଏବଂ ବିଧାନସଭା ପରିସରରେ ବାଚସ୍ପତି ପ୍ରଦୀପ କୁମାର ଅମାତ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ଏଥିପାଇଁ ମଧ୍ୟ ଅନେକ ବିଧାୟକଙ୍କର ଏବଂ ବଡ଼ ବଡ଼ ନେତାଙ୍କର ବର୍ତ୍ତମାନ ମଧ୍ୟ ସମାଗମ ହେବାରେ ଲାଗିଛି। ଆପଣ ଯେମିତି କହୁଛନ୍ତି ଅଞ୍ଚଳର ବିଧାୟକମାନଙ୍କର ମଧ୍ୟ ଧୀରେ ଧୀରେ ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ଆଜି ସମସ୍ତେ ଏବେ ଯେଉଁ ସମାରୋହରେ ସମସ୍ତେ ଉପସ୍ଥିତ ରହିବେ। ତ ଏ ଦିଗରେ ସୁଧାଂଶୁ, ରୀତା ସାହୁଙ୍କର କୌଣସି ପ୍ରତିକ୍ରିୟା ମିଳିପାରିଛି କି ଏବଂ ଆପଣ ତାଙ୍କ ସହିତ କିଛି ଆଲୋଚନା କରିଛନ୍ତି କି?
ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ ଆସିକି ରୀତା ସାହୁ ବିଧାନସଭା ପରିସରରେ ପହଞ୍ଚନ୍ତି ଏବଂ ଯେଉଁ ବ୍ୟବସ୍ଥା ରହିଛି ପଦ ଏବଂ ଗୋପନୀୟତାର ଶପଥ ପାଠ ପୂର୍ବରୁ ଯେଉଁ ବିଧି ବ୍ୟବସ୍ଥା ରହିଛି ଏବଂ ଯେଉଁ ନୀତି ନିୟମ ରହିଛି ସେ ବିଷୟରେ ତାଙ୍କୁ ଅବଗତ କରାଉଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ତେଣୁ ବର୍ତ୍ତମାନ ରୀତା ସାହୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ପ୍ରକୋଷ୍ଠରେ ଅଛନ୍ତି ଏବଂ ପଦ ଗୋପନୀୟତା ସମୟରେ କେଉଁ କେଉଁ ବିଷୟ ପ୍ରତି ଗୁରୁତ୍ୱ ଦିଆଯିବ ଏବଂ କିଭଳି ଭାବରେ ପଦ ଗୋପନୀୟତାର ଶପଥ ନିଆଯାଏ ଏବଂ ତା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି ସେ ବିଷୟରେ ତାଙ୍କୁ ସେ ଅବଗତ କରାଉଛନ୍ତି ତାଙ୍କ ପ୍ରକୋଷ୍ଠରେ। ଏବଂ ଏହାପରେ ସିଧାସଳଖ ସେ ଆସିବେ ବାଚସ୍ପତିଙ୍କ ପ୍ରକୋଷ୍ଠକୁ ଏବଂ ବାଚସ୍ପତିଙ୍କ ପ୍ରକୋଷ୍ଠରେ ସେ ପଦ ଏବଂ ଗୋପନୀୟତାର ଶପଥ ପାଠ ନେବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଉ ଗୋଟେ ହେଉଛି କି ଜଣେ ବିଧାୟକ ଭାବରେ ଶପଥ ନେବା ପରେ କିଭଳି ରହିବ ତାଙ୍କର କାର୍ଯ୍ୟକ୍ରମ ଏବଂ ସେ କିଭଳି ଭାବରେ ତାଙ୍କର କାର୍ଯ୍ୟକୁ ଆଗକୁ ନେବେ ଏବଂ ବିଧାନସଭାର ଯେଉଁ ରହିଛି ରୁଲ୍ ରେଗୁଲେସନ୍ ରହିଛି ତାକୁ କିଭଳି ଭାବରେ ମାନିବେ ସେ ନେଇ ମଧ୍ୟ ତାଙ୍କୁ ଅବଗତ କରାଯିବ। କାରଣ କି ଜଣେ ବିଧାୟକ ଗୋଟେ ବିଧାନସଭାର ଗୃହ କାର୍ଯ୍ୟରେ କିଭଳି ଭାବରେ ଭାଗ ନେବେ ଏବଂ କେଉଁ କେଉଁ ବିଷୟରେ ସେ ନିଜକୁ ସାମିଲ କରିପାରିବେ ବିଧାନସଭାର ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କୁ ମଧ୍ୟ ଅବଗତ କରାଯାଉଛି। କାରଣ ଯେହେତୁ ସେ ଆଜି ବିଧାୟକ ଭାବରେ ଶପଥ ଗ୍ରହଣ ନେବେ ଏବଂ ମାତ୍ର ହାତରେ ଆଉ କମ୍ ଦିନ ସମୟ ରହିଲା ବିଧାନସଭାର ଅଧିବେଶନ ଆରମ୍ଭ ହେବାକୁ ଯାଉଛି ମାର୍ଚ୍ଚ।
20 ତାରିଖରୁ। ତେଣୁ ଯେହେତୁ ସେ ବିଧାନସଭାର ଏଇ ବଜେଟ୍ ଅଧିବେଶନରେ ଜଣେ ସଦସ୍ୟ ଭାବରେ ବିଧାନସଭାର ଗୃହରେ ରହିବେ, ତେଣୁ କିଭଳି ଭାବରେ ଗୃହର କାର୍ଯ୍ୟରେ ସେ ନିଜକୁ ସାମିଲ କରିପାରିବେ ଏବଂ ଗୃହର ଯେଉଁ ବିଧି ବ୍ୟବସ୍ଥା ରହିଛି, ଯେଭଳି କୁହାଯାଏ କଲିଂ ଆଟେନସନ୍ ହେଉ, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହେଉ ବା କୌଣସି ମୁଲତବୀ ପ୍ରସ୍ତାବ ହେଉ, ଏସବୁ ବିଷୟ ଯେତେବେଳେ ବିଧାନସଭା ଗୃହରେ ଚାଲିବ, ସେଥିରେ ସେ କିଭଳି ଭାବରେ ଜଣେ ସଦସ୍ୟ ହିସାବରେ ନିଜକୁ ସାମିଲ କରିପାରିବେ ଏବଂ ସେଥିରେ ଭାଗ ନେଇପାରିବେ ବିଭିନ୍ନ ଆଲୋଚନାରେ, ସେ ବିଷୟରେ ମଧ୍ୟ ସେ ଆଜି ଅବଗତ ହେବେ। ଯେହେତୁ ସେ ଆଜି ପ୍ରଥମ କରି ବିଧାୟକ ଭାବରେ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ ଏଇ ବଜେଟ୍ ଅଧିବେଶନରୁ, ତେଣୁ ସେ ବିଷୟରେ ତାଙ୍କୁ ଅଧିକ ଅବଗତ କରାଯାଉଛି। ଯାହା ସୂଚନା ରହିଛି, ବର୍ତ୍ତମାନ ସେ ଅଛନ୍ତି, ଯିଏ ଅଛନ୍ତି ବିକ୍ରମ କେଶରୀ ଆରୁଖ, ସଂସଦୀୟ ବ୍ୟାପାର ମନ୍ତ୍ରୀ, ତାଙ୍କ ପ୍ରକୋଷ୍ଠରେ ସେ ଅଛନ୍ତି ଏବଂ ସେଠାରୁ ସେ ସବୁ ବିଷୟରେ ଅବଗତ ହେଉଛନ୍ତି। ଏବଂ ଯେଉଁ କଥା ମୁଁ କହୁଥିଲି, ପଦ ଓ ଗୋପନୀୟତାର ଯେଉଁ ଶପଥ ପାଠ କରନ୍ତି ବାଚସ୍ପତି କରିବେ, ସେକୁ କିଭଳି ଭାବରେ କରାଯିବ, ବାଚସ୍ପତିଙ୍କ ଆଗରେ ସେ କିଭଳି ତାଙ୍କର ରଖିବେ, ମତ ରଖିବେ, କିଭଳି ଭାବରେ ଶପଥ ପାଠ ନେବେ ପଦ ଓ ଗୋପନୀୟତାର, ସେଇ ବିଷୟରେ ସେ ଅବଗତ ହେଉଛନ୍ତି। ଏବଂ ତାପରେ ସେ ସିଧାସଳଖ ଆସିବେ ବାଚସ୍ପତିଙ୍କ ପ୍ରକୋଷ୍ଠକୁ ଏବଂ ସେଠାରେ ସେ ବିଜେପୁର ବିଧାନସଭା ଆସନର ସଦସ୍ୟ ଭାବରେ ପଦ ଏବଂ ଗୋପନୀୟତାର ଶପଥ ପାଠ ନେବେ ଏହି ବିଧାନସଭା ପାଇଁ।
ନିଶ୍ଚିତ ଭାବରେ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ 11:30 ଏକ୍ଜାକ୍ଟ ଟାଇମ୍ ଯେମିତି ରହିଛି, ନିର୍ଦ୍ଦିଷ୍ଟ ସମୟ 11:30ରେ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ ଯେଭଳି ଭାବରେ ଅଛନ୍ତି ବାଚସ୍ପତି ପ୍ରଦୀପ ଅମାତ। ଏବଂ ସେଠାରେ ବର୍ତ୍ତମାନ ଆପଣ ଯେମିତି ସୁଧାଂଶୁ ସୂଚନା ଦେଉଛନ୍ତି କି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ପ୍ରକୋଷ୍ଠରେ ବର୍ତ୍ତମାନ ଅଛନ୍ତି ଯିଏକି ବିଜେପୁର ନିର୍ବାଚିତ ବିଧାୟକ ଆମେ କହିପାରିବା କି ରୀତା ସାହୁ, ଏବଂ କିଛି ସମୟ ପରେ ସେ ଶପଥ ନେବେ, ପଦ ଏବଂ ଗୋପନୀୟତାର ସହିତ ଶପଥ ନେବେ। ଏବଂ ଅନେକ ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯେମିତି ଆପଣ କହୁଥିଲେ କି ରାସେଶ୍ୱରୀ ପାଣିଗ୍ରାହୀ, ଟୁକୁନି ସାହୁ ଏବଂ ଅନେକ ବିଧାୟକଙ୍କର ମଧ୍ୟ ସମାଗମ ହେବାରେ ଲାଗିଛି, ଯେହେତୁ ଆଉ କିଛି ସମୟ ପରେ ଶପଥ ନେବେ ରୀତା ସାହୁ। ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଆପଣଙ୍କ ସମସ୍ତ ସୂଚନା ପାଇଁ।